ଦେଖିଲେ କ'ଣ ନେଇକିରି ମୁଁ ପଳେଇ ଆସିଲି ମାର୍କେଟରୁ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର, ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାସଜି ହେଇଯାଇଛି। ବାରିପଟେ ଯେହେତୁ ଗୋଲାପ ଫୁଲଟି ଆଉ ପୁଣି ଥରେ ଫୁଟା ହେଇବା ଆରମ୍ଭ ହେଇଗଲାଣି, ଆଉ ବହୁତ ସୁନ୍ଦର ଲାଗୁଛି। ତା କଲର୍ଟା ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଏଇଟା ମୁଁ ଯେତେବେଳେ ମେଡ଼ିକାଲ ଯାଉଥିଲି ବ୍ରହ୍ମପୁର ଟ୍ରିଟମେଣ୍ଟ ପାଇଁ, ସେଠୁ ମୁଁ ରାସ୍ତାରେ ଆଣିଥିଲି ଏଇ ଗୋଲାପ ଗଛଟି। ମୋତେ ବହୁତ ସାରା ଫୁଲ ଦେଲାଣି ସେ ଗଛରେ, ବହୁତ ବଡ଼ ଫୁଲ ଗଛଟା ହେଲାଣି ସେଇଟା, ଆଉ ଫୁଲ ବି ବହୁତ ଦେଲାଣି ସେ ଗଛ। ଆଉ କଲର୍ଟା ବି ମୋତେ ବହୁତ ଭଲ ଲାଗୁଛି। ବାବାଙ୍କର ତ କଲର୍ ଫେଭରେଟ୍ ହେଉଛି ଗୋଲାପ ଫୁଲ। ଯେଉଁ କଲର୍ ହେଉଛି ନା କାହିଁକି, ଗୋଲାପ ଫୁଲ ତାଙ୍କର ଫେଭରେଟ୍ ଫୁଲ। ଆଉ ବାବାଙ୍କୁ ଦେଖୁଥିବେ, ସବୁଦିନ ଭଳିଆ ଏମିତି ପ୍ରାୟ ଦିନେ ଗୋଲାପ ଫୁଲ ଫୁଟେ। ଆଉ ବାବାଙ୍କୁ ତ ବହୁତ ସୁନ୍ଦର ଫୁଲରେ ସଜାସଜି ହେଇସାରିଛି। ବାବାଙ୍କର ନିତ୍ୟକର୍ମ ପୂଜା ବିଧି ସବୁ କିଛି ସରିଗଲାଣି। ସବୁଦିନ ପରି ବାବାଙ୍କର ଭିଡ଼ିଓଟି ପ୍ରଥମେ ମୁଁ ନେଇ ଆସିଲି। ବାବାଙ୍କୁ ସମସ୍ତେ ଏମିତି ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳୁ ମର୍ଣ୍ଣିଂରେ ଦର୍ଶନ କରିଦିଅନ୍ତୁ, ଯାହା କିଛି ମନ ଭିତରେ ଅଛି କହିଦିଅନ୍ତୁ, ବାବା ସଲ୍ଭ କରିଦେବେ। ଯାହା କିଛି ସମସ୍ୟା ନା ଅଛି, ସମାଧାନ ନିହାତି ଭାବରେ ହେଇଯିବ। ସମସ୍ୟା ଯଦି ଅଛି, ସମାଧାନ ନିହାତି ଭାବରେ ହେବ। ଆଉ ମଣିଷ ଯଦି ଅଛି, ସମସ୍ୟା ଅଛି, ସମସ୍ୟା ଯଦି ଅଛି, ସମାଧାନ ମଧ୍ୟ ଅଛି। ସେମିତି ଆଉ ବାବା ଯଦି ଅଛନ୍ତି, ସଲ୍ଭ ନିହାତି ଭାବରେ କରିବେ। ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ଦେଖୁଥିବେ, ଏତେ ସାରା କସ୍ମେଟିକ୍ ପଳେଇ ଆସିଲା ଲେଡ଼ିଜ୍ କର୍ଣ୍ଣରରୁ। ଆଉ ଦେଖୁଥିବେ, ସଦା ସୁହାଗିନୀ ମାନେ ସ୍ୱାମୀର ଲମ୍ବା ଆୟୁଷ ପାଇଁ କ'ଣ କରିବେ, ଆପଣମାନେ ଦେଖୁଥିବେ ଏଇ କସ୍ମେଟିକ୍ରୁ। ଆଉ ସ୍ୱାମୀର ଯଦି ଆୟୁଷ ଚାହୁଁଛନ୍ତି ଲମ୍ବା ଆୟୁଷ କରିବା ପାଇଁ, ତାହେଲେ ବହୁତ ସାରା ସଜବାଜ ହେଇକି ରହନ୍ତୁ, ସିଙ୍ଗାରରେ ରୁହନ୍ତୁ। ସିଙ୍ଗାର ମତଲବ ଆପଣମାନେ କ'ଣ ଜାଣିଥିବେ, ସଜବାଜ। ସଜବାଜ ହେଇକିରି ଯେତେ ରହିବେ ସ୍ତ୍ରୀ ଲୋକମାନେ, ସ୍ୱାମୀର ଆୟୁଷ ଲମ୍ବା ହେବ। ଆଉ ଚାଲ ଯିବା। ବାବାଙ୍କର ତ ପୂଜା ବିଧି ସବୁ କିଛି ସରିଗଲାଣି। ଆଉ ମୁଁ ଏବେ ପଳେଇ ଆସିଲି ବାବାଙ୍କ ରୁମ୍କୁ। ବାବାଙ୍କୁ ତ ଆପଣମାନେ ଦର୍ଶନ କଲେ, ମୁଁ ମଧ୍ୟ ଦର୍ଶନ କଲି ପୁଣି ଥରେ। ଆଉ ବାବାଙ୍କର ସକାଳୁ ସକାଳୁ ବହୁତ ସାରା କାମ ଥାଏ। ତାଙ୍କୁ ଯେମିତି ଆମେ ଯେମିତି ସକାଳୁ ଉଠିବା, ଆଉ ତାଙ୍କର ରାତିର ପିନ୍ଧା ଲୁଗା ଥିବ, ସେ ଲୁଗା ଚେଞ୍ଜ କରିବା, ତାଙ୍କୁ ଯେମିତି ଗାଧୁଆ ପାଧୁଆ, ବ୍ରସ୍, ଯେଉଁ ପ୍ରକାର ଯେମିତି ଆମେ କରନ୍ତି, ସେମିତି ସେଇ ଅନୁସାରେ ବାବାଙ୍କର ସବୁକିଛି ହୁଏ। ଆଉ ଆମେ ଯେମିତି ଉଠିବା, ଉଠିଲେ ତାଙ୍କର ମୁହଁ ଧୋଇବା, ଆମେ ବ୍ରସ୍ କରିବା, ଆଉ ସାବୁନ ଲଗେଇକିରି ଗାଧେଇବା, ସେମିତି ସବୁ କିଛି ହୁଏ। ଦେଖୁଥିବେ, ବାବାଙ୍କର ରୁମ୍ରେ ସାବୁନ ମଧ୍ୟ ଅଛି। ଆଉ ସାବୁନ ଲଗେଇକିରି ବାବାଙ୍କୁ ଗାଧୁଆ ପାଧୁଆ କରାହେବ। ତାଙ୍କୁ ରାତି ପିନ୍ଧା ଲୁଗା କାଢ଼ିକିରି ପୁଣି ଦିନରେ ଯେଉଁ ପିନ୍ଧା ହେବ, ସେଇ ଲୁଗାକୁ ପିନ୍ଧା ହେବ। ଚନ୍ଦନ ଅଗୁରୁରେ ତାଙ୍କୁ ଲଗେଇକିରି ତାଙ୍କୁ ଫୁଲ, ଯାହା ଫୁଲମାଳ ଯେଉଁଦିନ ଥାଏ, ଫୁଲମାଳ ଦେବା। ଆଉ ଏମିତି କରିକିରି ବାବାଙ୍କର ପୂଜାର୍ଚ୍ଚନା ନୀତି ନିୟମ ଭାବରେ କରେ। ଆଉ ଶିବଲିଙ୍ଗ ଦେଖୁଥିବେ, ସବୁଦିନ ଦେଖେ। ଶିବଲିଙ୍ଗକୁ ମଧ୍ୟ ମୁଁ ସ୍ନାନ କରାଇ, ମାନେ ଶୁଦ୍ଧ ଜଳରେ ସ୍ନାନ କରିସାରିଲା ପରେ ଚନ୍ଦନ ଦିଏ। ଚନ୍ଦନ ଦେଇ ସାରିଲା ପରେ ମୁଁ ଯେହେତୁ ଡେଲି କ୍ଷୀର ତ ଘରକୁ ଆସେ, କ୍ଷୀର ମଧ୍ୟ ଶିବଲିଙ୍ଗରେ ଢାଳେ। ଏମିତି ପୂଜାର୍ଚ୍ଚନା ନୀତି ନିୟମ ଅନୁସାରେ କରେ। ଆଉ ଯାହା ଯେତିକି ଜାଣିଛି ସେମିତି କରୁଛି। ଆଉ ଦେଖୁଥିବେ, ପ୍ରବଳ ତ ଖରା ହେଉଛି। ସକାଳୁ ସକାଳୁ ପୂଜା କରିବାକୁ ବାଧ୍ୟ ହେଉଛି, କାହିଁକିନା ବାବାଙ୍କ ରୁମ୍ ଆସିଲି ହେରି। ରୁମ୍ଟା ତ ଦେଖୁଥିବେ ଆପଣମାନେ, ରୁମ୍ରେ ହେଲେ ବି ଏତେ ବାବାଙ୍କ ରୁମ୍, ବାବାଙ୍କର ଇଏ ଯୋଗୁଁ ଏତେ ଗରମ ଜଣା ପଡ଼େନି। ପୂଜା ବିଧି ମୋର ଯେତିକି ସମୟ ଲାଗେ, ପୁରା ଜାଣିଥିବେ ତ ଆଉ କେତିକି ସମୟ ଲାଗୁଥିବ ତାଙ୍କର ଗାଧୁଆ ପାଧୁଆଠୁ ଧରିକି ପୂଜାର୍ଚ୍ଚନା, ଧୂପ, ଦୀପ, ନୈବେଦ୍ୟ, ଆଳତି ସବୁ କିଛି ଥାଏ। ସେତିକି ସମୟ ଭିତରେ କିଛି ପ୍ରୋବ୍ଲେମ୍ ହୁଏନି, ବହୁତ ଭଲ ଲାଗେ, ମୁଁ କରିଦିଏ ସକାଳୁ ସକାଳୁ। ଆଉ ଚାଲ, ସେପଟେ ବସିଲାଣି ଭାତ, ଏପଟେ ମୁଁ ଆସିଲି ବାବାଙ୍କ ରୁମ୍କୁ, ଦେଖିବା କ'ଣ ହେଉଛି। ଭାତ ଏବେ ଭାତ ଫୁଟୁଛି। ଭାତ ଚାଉଳ ମୁଁ ପକାଇଦେଲିଣି। ମୁଁ କାହିଁକି ନା ଖରା ଯାଇ ବେଶୀ ରୁହେନି ଏପଟେ। ଯଦି ଖରା ଯାଇ ରହିବି, ରୋଷେଇ ଲେଟ୍ କରିବି, ରୋଷେଇ ରୁମ୍କୁ ଆସିହେବନି, ବହୁତ ଗରମ ଲାଗୁଛି। ଦହି ମଧ୍ୟ ଟିକେ ପକାଇ ଦେଉଛି ଏବେ। ଦହି ବହୁତ ଦେଖିଥିବେ କେତେ ସୁନ୍ଦର ଦହି ହେଇଛି। ମୁଁ ଏବେ ସକାଳୁ କ'ଣ କଲି, ଦହି ଗୋଟେ ଗ୍ଲାସ୍ଟେ ପିଇଦେଲି। ପେଟ ବି ଥଣ୍ଡା, ଦେହକୁ ମଧ୍ୟ ଭଲ। ମୁଁ ଦହି ଗ୍ଲାସ୍ଟେ ବି ପିଇ ଦେଇଛି ଆଉ ଦହି ପକାଇକି ରଖିଦେଇଛି। ବାବୁ ଯେହେତୁ ଖରାକୁ କ୍ଷୀର ପିଇବାକୁ ତାକୁ ଭଲ ଲାଗେନି ବୋଲି କହିଲା, ମୁଁ ଟିକେ ଚହ୍ଲା ଆଣିକିରି ସେଥିରେ ଦହି ପକାଇ ଦେଉଛି। ଦହି ହେଇଯାଉଛି ବଢ଼ିଆ, ଚେକା ଚେକା ଦହି ହେଉଛି। ଦହି ବାଇଗଣ କଲେ ମଧ୍ୟ ହେବ। ତୋରାଣୀ ମଧ୍ୟ ଏତିକି ଷ୍ଟୋର୍ କରି ରଖିଛି।
ଖରାଦିନ ଯେହେତୁ ତୋରାଣୀ ରଖିବାଟା ନିହାତି ଦରକାର। ଆଉ ଏମିତି ଏପଟେ ଚାଲିଛି ଏମିତି ଖରା ତ ଖରା, ପ୍ରବଳରୁ ପ୍ରବଳ ଖରା। ତୋର କ୍ଲାସ୍ ଚାଲିଥିଲା ପରା ରେ?
ମୋବାଇଲ ସରିଲା ପରା ଡେଲି।
ଆଉ କେତେବେଳେ ଚାଲିବ ଆଉଥରେ? ନା ସରିଲା ପୁରା? କ୍ଲାସ୍ ସରିଲା, ଏଠି ଲାଗିଛି ଖେଳ। ଟିକେ ତାର କ୍ଲାସ୍ ସରିଲା ମୋତେ ସେ କେଉଁ କିଛି ନା କିଛି ଖୁଡ଼ୁଖୁଡ଼ିଆ କାମ କରିବାଟା ବାଧ୍ୟ। ଆସିକିରି 9ଟା ହେଇଛି। ଆମର ହିଞ୍ଜିଳି କାଟରେ ଅଛି 35 ଡିଗ୍ରୀ ସକାଳ 9ଟାରୁ। ଆହୁରି ତ ଅଛି 10ଟା, 11ଟା, 12ଟା, ଘଣ୍ଟେ ବେଳକୁ କେତେ ଡିଗ୍ରୀ ରହୁଛି ଖରା ଦେଖିବା। ମାନେ ଏମିତି ଖରା ଯେ ପୁରା ରହି ହେଉନି, ଏତେ ଜୋର ଗରମ ଲାଗୁଛି। ହେଲେ ବି ମୁଁ ଭାବୁଛି ମୋର କିଛି ସାମାନ ପତ୍ର ସବୁ ସରିଯାଇଛି, ଯିବି ଟିକେ ମୁଁ କ'ଣ ନେଇକିରି ଆସିବି ବୋଲି ଭାବିଛି। ଆଉ ବାବୁ କହୁଛି ଚାଲ ଟିକେ ଯିବା, ଦେଖିବା କ'ଣ ହେଉଛି। ସେ ତ ଗାଧୁଆ ତାର ବି କ୍ଲାସ୍ ସରିଲା। କ'ଣ କହୁଛି? ଯିବା ଯିବି କୁଆଡ଼େ ନାହିଁ, ଯିବା ଯିବା। ନାଇଁ ବେଟା, ଏବେ 9ଟା ହେଇଛି। ଏମିତି ଖରା ତ ପ୍ରବଳ ହେଉଛି, ହେଲେ ଆଉ କେତେବେଳେ ଯିବା? ଯିବାକୁ ଟିକେ ଯିବା ଯିବା ହେଲା। ନାଇଁ ଯିବା। ମୋର ଦେଖିଥିବେ ମେହେନ୍ଦି କେତେ ସୁନ୍ଦର ବାଜିଛି। ଗାରୋ ଗାରୋ ଗାରେଇ ଦେବି ପାପୁଲିରେ ତୋ ନା। ଏମିତି ଖାଲି ମତେ ଏମିତି ଟୋପା ଟୋପା କରିବାକୁ ମୋତେ ଟିକେ ବେଶୀ ଇଚ୍ଛା। ଆଉ ମୁଁ ଆସି ସାରିଲା ପରେ କଥା ହେଉଛି। ଆଜି ବହୁତ ସୁନ୍ଦର ଗୋଟେ କାଞ୍ଜି ଟିକେ ଖାଇବାକୁ ଟିକେ ଦେଖିବି। କାଞ୍ଜି ଆଜି ଟିକେ ଖାଇବା ହେଲା, କାଞ୍ଜି ଭାତ। ଦେଖିଲେ ଏତେ ବଡ଼ ଖରା, ଆଉ ମାର୍କେଟକୁ ପଳେଇଥିଲି। କ'ଣ କ'ଣ ନେଇକିରି ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖୁଥିବେ ଆମର ସର୍ଫ ଏକ୍ସେଲର ଲିକ୍ୱିଡ଼ ଗୋଟେ। ଆଉ ମସିନ୍ରେ ଯେତେବେଳେ ମସିନ୍ରେ ସର୍ଫଠୁ ମାନେ ସର୍ଫ ପକାଇଲେ ମସିନ୍ ଖରାପ ହେବ ଜଲ୍ଦି, ଆଉ ସେଥିପାଇଁ ଲିକ୍ୱିଡ଼ଟା ୟୁଜ୍ କଲେ ହିଁ ମସିନ୍ରେ ଭଲ। ସର୍ଫ ଏକ୍ସେଲ୍ ହେଉ କି ଯେଉଁ କିଛି ଲିକ୍ୱିଡ଼ ଆପଣ ବ୍ୟବହାର ଯଦି କରିପାରିବେ ମସିନ୍ରେ, ସେଇଟା ଭଲ ୱାସିଂ ମେସିନ୍ ପାଇଁ। ଆଉ ମୁଁ ଆଣିଛି ସର୍ଫ ଏକ୍ସେଲର। ଆଉ ତାପରେ ଏଇଟା ଦେଖିବେ କମ୍ଫର୍ଟଟା ଆଣିଛି, ଆଉ ସ୍ମେଲ୍ ପାଇଁ ଆଉ କପଡ଼ା ସ୍ମୁଥ୍ ପାଇଁ ଇଏ ହେଲା କମ୍ଫର୍ଟ। ଆଉ ଇଏ ଦେଖୁଥିବେ ଆମର ଘର ପୋଛିବା ପାଇଁ ରୁମ୍ ପୋଛା। ଇଏ ହେଲା ମୋର କ୍ରିମ୍, ପଣ୍ଡ୍ସ କ୍ରିମ୍ ମୁଁ ୟୁଜ୍ କରେ। ଆଉ ସର୍ଫ ଗୋଟେ ଅଧ କିଲିଆ ପ୍ୟାକେଟ୍ ନେଇକିରି ପଳାଇଥିବି ସର୍ଫ ଏକ୍ସେଲର। ସର୍ଫ ଥିଲେ କେତେବେଳେ କ'ଣ ପାଇଁ ବ୍ୟବହାର ହୁଏ, ଏଇଟା ସର୍ଫଟା ନେଇକି ପଳେଇ ଆସିଛି। ଆଉ ତେଲ ଦେଖୁଥିବେ ମୁଁ ୟୁଜ୍ କରେ, ଆଉ କେସ୍ କିଙ୍ଗ ତେଲ, କେସ୍ କିଙ୍ଗ ହିଁ ୟୁଜ୍ କରେ ମୁଁ ଅଏଲ୍। ଆଉ କେସ୍ କିଙ୍ଗ ତେଲଟା ନେଇକିରି ପଳେଇ ଆସିଛି। ଆଉ ଇଏ ହେଲା ମୋର ବିନ୍ଦି, ଛୋଟ ଛୋଟ ବିନ୍ଦି ତ ମୁଁ ଲଗାଏ, ବିନ୍ଦି ନେଇକି ପଳେଇ ଆସିଛି। ଆଉ ଇଏ ହେଲା ପଣ୍ଡ୍ସର ଫେସ୍ ୱାଶ୍ଟା, ପଣ୍ଡ୍ସ ହିଁ ୟୁଜ୍ କରେ ମୁଁ। ତାପରେ ଇଏ ଦେଖୁଥିବେ ଆମର ବାସନ ମାଜିବାର ଭୀମ୍ ଲିକ୍ୱିଡ଼ ଗୋଟେ ଆଣିଦେଇଛି। ଆଉ ତାପରେ ଦେଖିବା ଇଏ କ'ଣ ଆମର, ଇଏ ହେଲା ଆମର ପୀତାମ୍ବରୀ, ଯେହେତୁ ପିତ୍ତଳ ଜିନିଷ ଯେଉଁ ମାଜିବା ପାଇଁ ପୀତାମ୍ବରୀ। ତାପରେ କ'ଣ କରିବା, ଇଏ ହେଲା ଆମର ଷ୍ଟିଲ୍ ମଜା, ଷ୍ଟିଲ୍ ସାମାନ ମାଜିବା ପାଇଁ ଏ କତା ଆକୁ ବି ଆଣିଦେଇଛି। ଆଉ କ'ଣ ଏଥିରେ ଅଛି ଦେଖିବା ଟିକେ। ଇଏ ହେଲା ମୋର ଆଚୁ, ମୋର ଫେଭରେଟ୍ ଆଚୁ। ଦେଖୁଥିବେ ମୁଁ ମୋତେ ଖାଲି ମାର୍ଗଶିର ନାହିଁ, ମୋତେ ସବୁବେଳେ ମୋତେ ଗୁରୁବାର ଦିନ ଆଚୁ ଟିକେ ଲଗେଇଲେ ହିଁ ମୋତେ ଭଲ ଲାଗେ ଗୋଡ଼ରେ। ଦେଖୁଥିବେ କାଲି ବି ମୁଁ ଲଗେଇ ପକେଇଛି ଆଚୁ। ଆଚୁ ଟିକେ ହିଁ ମୁଁ ଲଗାଏ, ଯେହେତୁ ସଧବା ନାରୀର ଆଚୁ। ଆଉ ସଦା ସୁହାଗିନୀ ହେଇକି ରୁହନ୍ତୁ। ଯେତେ କଷ୍ଟ ମାନେ ଭାବିବେ ଯେ ଆମେ ତ କସ୍ମେଟିକ୍ ସାମାନ ଏବେ ବହୁତ ରେଟ୍ ହେଲାଣି, ହେଲେ ବି ସଦା ସୁହାଗିନୀ ସ୍ୱାମୀର ଲମ୍ବା ଆୟୁଷ ପାଇଁ ସିଙ୍ଗାର ହୁଅନ୍ତୁ। ସିଙ୍ଗାରର ଅର୍ଥ ତ ଆପଣମାନେ ଜାଣିଥିବେ, ଯେତେ ସୁନ୍ଦରରେ ସଜବାଜ ହେଇକି ରହିବେ ସ୍ୱାମୀର ଆୟୁଷ ସେତେ ଲମ୍ବା ହେଇ ହେଇଯିବ। ଯେତେ ସ୍ତ୍ରୀମାନଙ୍କୁ ମୁଁ କହୁଛି, ସ୍ୱାମୀର ଆୟୁଷ ଯଦି ଲମ୍ବା କରିବା ପାଇଁ ଚାହୁଁଛନ୍ତି ତାହେଲେ କ'ଣ କରିବେ? ବହୁତ ସୁନ୍ଦରରେ ସଜବାଜ ହେଇକିରି ରହିବେ, ସେଇଟା ହିଁ ସ୍ୱାମୀର ଆୟୁଷ ଲମ୍ବା ଦେଖିଲେ, ଇଏ ତ ମୁଁ ନେଇକିରି ପଳେଇ ଆସିଲି। ଆଉ ଇଏ ହେଲା ଆମର ସ୍ପିଞ୍ଜର ବିବି କ୍ରିମ୍ଟା, ବହୁତ ଭଲ ଲାଗିଲା ବୋଲି ତାଙ୍କେ କହିଲେ। ଛୋଟିଆଟେ ମୁଁ ନେଇକିରି ଖାଲି ପଳେଇ ଆସିଛି ଏ ଡେମୋ ପାଇଁ। ମୋତେ କହିଲେ, ତୁମେ ନେଇକିରି ଯାଅ ଆଉ ଯଦି ଭଲ ଲାଗିବ ଲଗେଇବ, ଏଇଟା ବହୁତ ବଢ଼ିଆ ଲାଗୁଛି ବୋଲି ମୋତେ କହିଲେ, ତ ମୁଁ ଧରି ପଳେଇ ଆସିଲି। ଆଉ ଦେଖୁଥିବେ, ଏତେ ସାରା ସାମାନ ମୋର ପଳେଇ ଆସିଲା। ଏଇ ବହୁତ ଦିନ ପଳେଇବ ଏତିକି ସାମାନ, କାହିଁକି ନା ମୁଁ ମାର୍କେଟ ଯାଉନଥିଲି, ବାବୁ ଖାଲି ଯାଉଥିଲା ହାରି, କେଉଁ ସାମାନ ଥିଲେ କେଉଁ ସାମାନ ନଥିଲା ଏମିତି ଆଣୁଥିଲା ହାରି। ଆଉ ଲିକ୍ୱିଡ଼ ଯାହା ଛୋଟ ଛୋଟ, ଏଇଟା ଲିକ୍ୱିଡ଼ଟା ବଡ଼ଟା କିଣି ଆଣିଲି, ବହୁତ ଦିନ ପଳେଇବ। ଏମିତି ଚାଲିଛି। ଏଇଟା ବି ଲିକ୍ୱିଡ଼ଟା କେତେ ଦିନ ପଳେଇବ। ଏମିତି ସବୁ ସାମାନ ପତ୍ର। ଆଉ ଜାଣିଥିବେ, ସ୍ୱାମୀର ଆୟୁଷ ଲମ୍ବା ପାଇଁ କ'ଣ, ନିଜେ ସିଙ୍ଗାର ହୁଅନ୍ତୁ। ସିଙ୍ଗାର ମତଲବ ହେଉଛି ସଜବାଜ। ସଜବାଜ ହେଇକି ରୁହନ୍ତୁ। ଯେତେ ସୁନ୍ଦର ଆଚୁ ସିନ୍ଦୁର ସବୁ ଲଗେଇକିରି ସଜବାଜ ହେବେ, ସ୍ୱାମୀର ଆୟୁଷ ଲମ୍ବା ହେବ। ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କମେଣ୍ଟ ନିଶ୍ଚୟ କରିବ। ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ।